ପିଲାମାନେ ପହଞ୍ଚିଯିବେ ତ ଯାହା ମାନେ କମ୍ପିଟିସନ୍ କା ହବ ନା, ଆଉ ସେତେବେଳେ ପ୍ରୋବ୍ଲେମ୍ ହେଲେ ଭାଇ କେହି ବୁଝିବନି ହେଲା।
ଆରଏସ୍ ମ୍ୟୁଜିକ୍ ଡିଜେ ପାଖକୁ କଲ୍ ଯାଇଛି।
ହଁ, କଲ୍ ତ ଆଇଛି ଭାଇ। ତୁମେ କହୁଥିଲେ କି ଆଉ ଚିହ୍ନା ଦେନେ ତ ଆମେ କଥା ହେବା। ଆଉ ଗାଁ ପିଲାଟା ଲଗେଇଲେ ତା ସାଙ୍ଗରେ ଭଲ ଭାବରେ କଥା ହେବାକୁ ହବ, କାହିଁକିନା ସେ ଆସିକି ଦେଖିଥିଲେ ଡିଜେ, ତାପରେ କଲ୍ କରିବେ କହିଥିଲେ, କାହିଁକିନା ପୂଜା ପାଖି ଆସିଲାନି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆର୍ଏସ୍ ପିଲା ଏ ଜାଗାରେ ବସିଛନ୍ତି ଆଉ ଆର୍ପି ଡିଜେକୁ ନେଇକି ଭାଇ ସାଙ୍ଗରେ କଥା ହେବା। ଭାଇ, କ'ଣ ପାଇଁ ବସିଛ? ଆଉ କେହି ପିଲା ଆସିନାହାନ୍ତି ନା କ'ଣ?
ଭାଇ, ମାନେ ଡିଜେ ଟିକେ ବାଜୁନା, ଏମ୍ପ୍ଲିଫାୟାର ପ୍ରୋବ୍ଲେମ ନା ଭାଇ।
ଏଟା ତ ଠିକ୍ କରାଇଲା, କ'ଣ ଆପରେ ପ୍ରୋବ୍ଲେମ୍ ହେଇଯାଇଛି?
ଭାଇ, ପ୍ରୋବ୍ଲେମ ହଉଛି ବେଲା ଭାଇ।
ସେଟା ଦେଖିଲିଅ, କରେଣ୍ଟ ତ ସେଠି ଆଣି ପକେଇଛ, ସେ ଦେଖିଲିଅ, କେନା ନା ପିଲାମାନେ ପହଞ୍ଚିଯିବେ ତ ଯାହା ମାନେ କମ୍ପିଟିସନ୍ କା ହବ ନା, ଆଉ ସେତେବେଳେ ପ୍ରୋବ୍ଲେମ୍ ହେଲେ ଭାଇ କେହି ବୁଝିବନି ହେଲା।
ଭାଇ, ମାନେ ବାଜୁଛି। ମଝିରେ ମଝିରେ ଭାଇ ପଳଉଛି, ଆପଣ ଆଉଛି, ଆପଣ ପଳଉଛି ଭାଇ, ଟେନସନ ବେଲା ଚଢିଗଲା ଭାଇ। ମୁଁ କିସ ଲାଷ୍ଟ ମୁଁ ହାର ମାନି, ମୁଁ ଭାଇ ମୁଁ ହାରିଯା।
ଠିକ୍ ଅଛି। ଆଉ ଭାଇକି ମୋ ମୋବାଇଲଟା ଦେଇଛି, ସେ ଗୀତ ମାନେ ପରୀକ୍ଷା କରିବେ ଆଉ ସେ କରେଣ୍ଟ ଲଗୁଛନ୍ତି, କାହିଁକି ନା ଡିଜେ କମ୍ପିଟିସନ୍ ଜାଗାରେ ଯଦି ପ୍ରୋବ୍ଲେମ୍ ଆସିଯିବ ତାହେଲେ ବହୁତ ଇଏ। କିଏ ଭାଇ କଲ୍ କରିଛି? କିଏ? ଦିଅ ଦେଖି। ହ୍ୟାଲୋ, ହଁ।
ଭାଇ, କହୁଥିଲି ଯେ ଡିଜେ ଫାଙ୍କା ହବ?
କହୁଲେ କିଏ?
ମୁଁ କହୁଥିଲି ଯେ ମୁଁ ଟିକେ
ଆରେ
ଆରଏସ୍ ମ୍ୟୁଜିକ୍ ଡିଜେ ପାଖକୁ କଲ୍ ଯାଇଛି।
ହଁ, କଲ୍ ତ ଆଇଛି ଭାଇ। ତୁମେ କହୁଥିଲେ କିଏ? ଆଉ ଚିହ୍ନା ଦେନେ ତ ଆମେ କଥା ହେବା।
ଶୁଣ, ମୁଁ କହୁଥିଲି, ମୋ ନାଁ ହେଲା ବିଜୁ। ମୁଁ କହୁଥିଲି ଡିଜେ ଗୋଟେ କଲ୍ ନେଇଥାନ୍ତି। ଆପଣଙ୍କ ଡିଜେ ମୁଁ ବହୁତ ଭିଡିଓ ଦେଖିଛି ୟୁଟ୍ୟୁବରେ, ଗୋଟେ କଲ୍ ନେଇଥାନ୍ତି ଭାବୁଥିଲି।
ଭାଇ।
ଆରେ ବାଲେଶ୍ୱରରୁ କହୁଛି।
ବାଲେଶ୍ୱର ଭାଇ, ଆପଣ ଆମ ଡିଜେ ଜାଣିଲେ କେମିତି?
ଆରେ ଭିଡିଓ ଦେଖେଇବା, ତମ ଭିଡିଓରେ ଭଲ ଭଲ ଡିଜେ ବାଜେ, ମାନେ ମୁଁ ଗୋଟେ କଲ୍ ଯାଇଥାନ୍ତା। ଏଠି କଲ୍ ନାହିଁ ବା ଡିଜେ ସବୁ ତୁମ ପାଖରେ ଯଦି।
ଆରେ ଭାଇ, କମେଡି କରନି ହେଲା। ମୁଁ ସେତେ ବାଦକୁ ଡିଜେ ଆମର ଦେଖ ଏଠି ନାଇଁ, ସକାଳ ପୂର୍ବରୁ ଦୁଇ ତିନି ଜଣ ନାଇଁ କଲ୍ କରିସାରିଲେନି, ଭାଇ ଡିଜେ ଫାଙ୍କା ଅଛି, ଡିଜେ ଫାଙ୍କା ଅଛି। ହଁ, ଗାଁ ଭିତରେ ହେଇଛି ଗୋଟେ ଅଲଗା କଥା ଭାଇ, ବାଲେଶ୍ୱରରେ ତୁମେ ଗୋଟେ ମଜା କରୁଛ ନା କିଏ ଗୋଟେ ସବସ୍କ୍ରାଇବର ହେଇଥିବ ତୁମେ। ଆରେ ଭାଇ, ମଜା କରିଦେଲ।
ଜାଣିଲ, ମୁଁ କହୁଛି ଯେ ମୁଁ ଏଠି ଆମ ତୁମ ଗାଁରେ ମୁଁ ରହୁଛି ବା, ଜାଣନି ମତେ, ଜାଣନି ବିଜୁକୁ?
କାଇଁ ଭାଇ, ମୁଁ ତୁମକୁ ତ କେବେ ଦେଖି ନାହିଁ କି।
ଆମର ସେପାଟ, ତୁମ ଘର ଏଇ ଛକ ପାଖରେ, ଆମ ସ୍କୁଲ ସେପଟର ବା ଆର ସାହି।
ହେଇଥିବ ଆଡ଼େ ଭାଇ, ମୁଁ ଜାଣେନି, ତୁମକୁ ଦେଖି ନାହିଁ ଖାଲି।
ମୁଁ ତୁମକୁ ଦେଖିଛି ବା, ତୁମେ ମାର୍କେଟ ଫାର୍କେଟ ଯା, ତୁମକୁ ଦେଖିଲେ। ତୁମେ ତ ଶୁଣନି, ମୁଁ କହୁଥିଲି ଡିଜେ ନେଇଥାନ୍ତି ଭଡା।
ତୁମେ ଆଉ କଥା ହୁଅନି ଭାଇ, ମଜା କରନି, କାହିଁକିନା ମୋ ମଥା ଖାଇ ଦେଇ ସାରିଲେଣି। ସକାଳୁ ପୁରୁ କଲ୍ ଆଇଲାନି, ଭାଇ ଡିଜେ ଫାଙ୍କା ଅଛି, ଭାଇ ଏଟା ନେମି, ଭାଇ ସେଟା ନେମି, ଭାଇ ବେ ଭାଇ ଏ ଭାଇ, ଖାଲି ଭାଇ ଭାଇ କହି କହି ଲାଷ୍ଟର ମାନେ ଭାତ ଖାଇକି ଟିକେ ଏଇଠି ବସିଥିନି, ସେ ଆର୍ଏସ୍ ପିଲା ଡିଜେ ନେଇକି ଛାତ ଉପରକୁ ଘିନିଥିଲେ, ଆଉ ତମେ ଲଗେଇକି କହୁଛ ଭାଇ ମୁଁ ବାଲେଶ୍ୱର କହୁଛି, ଡିଜେ ଫାଙ୍କା ଅଛି।
ଆରେ ସତରେ ବା, ଡିଜେ ଦରକାର।
ଭାଇ, ତୁମ ସାଇଡ଼୍ ଦେଖ, ବାଲେଶ୍ୱର କିସ ଭାଇ, ତୁମେ ଟାଉନ ଉପରେ ଅଛ ଗୋଟେ ସେଠି।
ଭାଇ, ତୁମ ଏଇ ସାଇଡ୍, ମୁଁ ଏ ସାଇଡ୍ କହୁଛି ଭାଇ।
ହଁ, ଠିକ୍ ଅଛି। ହଁ ଭାଇ, ପରେ କଥା ହବା ହେଲା।
ଆରେ ଭାଇ, କୁହ, ହବ ନା ହବନି ଡିଜେ ଗୋଟେ?
ଏ ନା ଭାଇ, ତୁମେ ମଜା କରୁଛ, ଡିଜେ ଲବନି। ଖାଲି ଆମ ଗାଁ ପିଲା ଜଣେ କଲ୍ କରିଥିଲା, ସେ ଲବ, ସେ ଲଗେଇବ ଆଉ ଟିକେ ବେଳକୁ କହୁଥିଲା। ହଉ ଭାଇ, ରଖିନି। ହଁ।
ହଉ।
ଭିଡ଼ିଓ ଫିଡ଼ିଓ ଦେଖୁଛ ତ?
ହଁ ଭାଇ, ଭିଡିଓ ଆଗେ ଭାଇ। ତମ ଭିଡିଓ ଛାଡି ହବନି, ତମ ଭିଡିଓ ସେଇ ଭଲ ଭଲ ମାନେ ଡିଜେ ନେଇକି ଆସୁଛ ତ। ଆଉ ଏବେ ଭିଡିଓ ଭାଇ ପୋଷ୍ଟ ହଉନି କଣ ପାଇଁ?
ହଁ ଭାଇ, ଟିକେ ପ୍ରୋବ୍ଲେମ୍ ରହିଯାଉଛି, କାହିଁକି ନା ରାଧାକୃଷ୍ଣ ପୂଜା ଆଇଲାନି ନା। ତମେ ସେଇ ପୂଜା ମାନେ ଜାଣ ଯୋଗୁରୁ ଫୋନ୍ଟା କରିଦେଲ ଯେ ଏଇ ଟାଇମ୍ରେ ଡିଜେ ଭଡ଼ା ଯାଏ ନା। ହଁ, ଠିକ୍ ଅଛି ଭାଇ।
ଯଦି ମୁଁ ଯାହା ଯଦି ଭୁଲ କରିଥିବି, ସରି ଆଉ।
ହଁ ଭାଇ, ଟିକେ ସପୋର୍ଟ କର ଆଉ।
ହଁ ଭାଇ, କରୁଛି ବା।
ଠିକ୍ ଅଛି। ଗୋଟେ ଭାଇ ଲଗେଇଥିଲେ ଆମ କତିକି, କାହିଁକିନା ଆଉ ଗୋଟେ ପିଲା ଲଗେଇବ ଆଉ ଟିକେ ବେଳକୁ, କାହିଁକିନା ଆମ ଗାଁ ପିଲା ଡିଜେ ଗୁଡ଼ା ମାନେ ଏତେ ଦିନ ବୁକିଂ କରିଦେଉଛନ୍ତି, କାହିଁକିନା ସେତେବେଳେ ଡିଜେ ମିଳିବ କି ମିଳିବନି, କାହିଁକିନା ଆର୍ଏସ୍ ପିଲା ମୋ ଆଗରେ ଅଛନ୍ତି, ସେ ଭାଇ ଜାଣିପାରିବେ, ମୁଁ ବି ଜାଣିପାରୁଛି ଯେ ହଁ, ଆମ ଡିଜେ ଭଡ଼ା ଯିବ। ଠିକ୍ ଅଛି ଭାଇ। ଇଏ ତ ପିଲା ଗୋଟେ ମଜା କରିଦେଲା, ସକାଳେ ଦୁଇ ଜଣ ଲଗେଇଥିଲେ, ସେମାନେ କମେଡ଼ି କରିଦେଲେ। ଆଉ ଗାଁ ପିଲାଟା ଲଗେଇଲେ ତା ସାଙ୍ଗରେ ଭଲ ଭାବରେ କଥା ହେବାକୁ ହେବ, କାହିଁକିନା ସେ ଆସିକି ଦେଖିଥିଲେ ଡିଜେ, ତାପରେ କଲ୍ କରିବେ କହିଥିଲେ, କାହିଁକିନା ପୂଜା ପାଖି ଆସିଲାନି। ଆଉ ଭାଇ ଲଗେଇ ଦେଇ ସାରିଲେଣି। ହ୍ୟାଲୋ।
ହ୍ୟାଲୋ, ଆରେ ମୁଁ ତୁମ ଗାଁ ପିଲା କହୁଛି ବା।
ହଁ, କୁହ ଭାଇ, କୁହ।
ଆରେ କହିଥିଲି ନା କଲ୍ କରିବି ତମକୁ, ଆଜି କଲ୍ କରିଛି। ମୁଁ କହିଲି ଡିଜେ କଲ୍ ଯାଇଥାନ୍ତା, ଟିକେ ଭଡ଼ାରେ ନେଇଥାନ୍ତି।
ହଁ, ତୁ ଆସିକି ତ ଦେଖିଥିଲୁ।
ହୁଁ, ଦେଖିଥିଲି।
ହଁ, ତାହେଲେ ଆଉ ଆର୍ଏସ୍ ପିଲା ତ ମୋ ସାଙ୍ଗରେ ଅଛି, ତା ସାଙ୍ଗରେ କଥା କହିଲେ ମୋ ସାଙ୍ଗରେ ଆଉ କିସ କଥା ହବୁ? ସେ କେତେଟା ଜିନିଷ ଦେବେ, କାହିଁକିନା ନା ସିଏ ବି ମାନେ କିସ ପୂଜା ଫୂଜାକୁ ଡିଜେ ତା ସାଙ୍ଗମାନେ କାହାକୁ ଦେବ କହୁଲା।
ତା ସାଙ୍ଗମାନଙ୍କୁ ଆଉ ଗୋଟେ ଦବ, ମତେ ଗୋଟେ ଦେଇଥାନ୍ତା। ମୁଁ ତାକୁ କହିଥିଲି, ତାକୁ ମୁଁ ଆଗୁଆ କହିଥିଲି, ମୁଁ ଡିଜେ ନେବି। ମୁଁ ତାକୁ କେବେଠୁ କହିଲି, ମୁଁ ଆମର ପୂଜା ହବ, ଡିଜେ କାହାରିକି ଦବୁନି, ମୁଁ ନେବି।
ହଁ, ତା ସାଙ୍ଗରେ କଥା କହ।
ହ୍ୟାଲୋ, ହ୍ୟାଲୋ।
ଡିଜେ କଥା କହିଥିଲି, ଯାଇକି ଡିଜେ ଦେଖିଥିଲି, ତୋତେ କହିଥିଲି ଡିଜେ ନେବି ଯୋଉ।
କେତେଟା ଲୋକ ସେଠି ଟୁ ବଡି କହିଥିଲ ନା?
ହୁଁ, ତୁ ବଡି ବା।
ଟୁ ବଡି ତୁମକୁ କମ୍ କିଲେ।
କେତେଟା ଫାଙ୍କା ଅଛି ଡିଜେ?
ହଁ, ଅଛି, ଟୁ ବଡି ଅଛି ଆମର, ସେ ଲାଲିଆ ଗୁଲାପି ବକ୍ସ ନା, ସେଇଟା ଛଅଟା ଅଛି।
ଭାଇକୁ ଫୋନ ଦିଅ ନା ସେ ଭାଇ।
ଆଉ ଭାଇ।
ହଁ, ହ୍ୟାଲୋ।
କହୁଛନ୍ତି ଭାଇ, କେତେଟା ଫାଙ୍କା ଅଛି ଡିଜେ? ମାନେ ଆପଣଙ୍କ କଲ୍ ଯାଇନି, ଆଉ କେତେଟା ଫାଙ୍କା ଅଛି?
ଡିଜେ ଅଛି, ଢେର ଗୁଡ଼ା ଅଛି।
କହୁଛନ୍ତି ଯେ ମତେ ଏଇ ଷ୍ଟେରିଓ ଗୁଡ଼ା ଦେବେ, ତିନିଟା ଚାରିଟା ଦେବେ, ଚାରିଟା ଦେବେ।
ହଁ, ଠିକ ଅଛି।
ଆଉ କ'ଣ ନେବେ?
ଆଉ ମେସିନ୍ ଦେବେ, ଡିଜେ ସହ ମେସିନ୍ ଦେବେ। ଆଉ ଭାଇ, ଲାଇଟ୍ ହବ ନା ଲାଇଟ୍?
ହଁ, ଲାଇଟ୍ ହବ ନା।
ଭାଇ, କେ ଲାଇଟ୍ ଭାଇ? ମଲ୍ଟି ଟ୍ୟୁ?
ମଲ୍ଟି ଲାଇଟ୍ ଦେବେ ଦିଟା।
ଭାଇ, କଲକା।
କୋଲକା ଟ୍ୟୁ ଭାଇ, ଇଏ କ'ଣ କହୁଛି? ସାଇକେଲ ତୁମର ତିଆରି କରିବ ମାଡ଼େ।
ଭାଇ, ଟ୍ୟୁ ଲାଇଟ୍।
ହଁ, ଟ୍ୟୁବ୍ ଲାଇଟ୍ ଦେବ ଦିଟା, ଆଉ ମଲ୍ଟି ଲାଇଟ୍ ଦିଟା ଦେବ।
ଆଉ କଲକା ଦରକାର ନାହିଁ?
ନା ନା ଭାଇ, ସେଟା ଦରକାର ନାହିଁ। ଆଉ କହୁଥିଲି ଯେ କେତେ କିସ କହିବେ?
ଭାଇ, ଆମ ତାଙ୍କୁ ପଚାରନ୍ତୁ ଭାଇ, ମୁଁ କହିପାରିବିନି ଭାଇ। ଭାଇ, କୋ କେତେ?
ତମ ଡିଜେ ତମେ କହିବନି କି ମୁଁ କହିବି?
ଆରେ ଭାଇ, ତୁମେ ସବୁବେଳେ ନେଇଛ, ତୁମ ପିଲା ପଠାଉ, ଡିଜେ ଦେଖିକି ଆଉ ନେଇକି ଯାଆନ୍ତୁ, ହେଲା? ତାପରେ ପଇସା ପରେ କଥା ହବା, ହେଲା?
ପରେ ପଛେ, ଆଗେ ନେଇକି ଦେଖ ଭାଇ।
ହଁ, ନେଇକି ଭାଙ୍ଗି ଦିଅ, ତାପରେ ପରେ ପଛେ ୟାକୁ ଭାଙ୍ଗା ସଜ ଦେଇଦେବେ।
ଭାଇ, ଭାଙ୍ଗା ଭାଇ, ଦେଖ, ଆପଣ ବି ଦେଖିକି ଲଉଛନ୍ତି ଭଲ ସଜ। ଯେତେବେଳେ ତୁମ ପାଖରୁ ଫେରିବେ, ଆମେ ବି ଭଲ ସଜ ଦେଖିକି ଲବା।
ହଁ, ଭାଙ୍ଗିବା କଣ ଭାଇ, ଆମର ଡିଜେ କଲ୍ ଯିବ, ଭାଙ୍ଗିବା କଣ?
ନା ଭାଇ, ଆଗରୁ ଆମେ କହିଦେଲୁ ନା, ଆପଣ କହିବେ ଆପଣ ତ ଏ କଥା କହିଥିଲେନି।
ଏ ସବୁ କଥା।
ହଁ, ଠିକ ଅଛି ଭାଇ। ଆଉ ତାହେଲେ ତୁମେ ଆସିକି, ଆଉ ପୂଜା ତ କମ ଦିନ ରହିଲା, ତୁମେ ଆସିକି କେତେବେଳେ ତୁମ ଫାଙ୍କାର ତୁମେ ଡିଜେ ନେଇ ଚାଲିଯିବ, ହେଲା? କାହିଁକିନା ସେତେବେଳେ କହିବେନି ଯେ ହଁ ଡିଜେ ନାହିଁ ଭାଇ, ତୁମେ ୟାକୁ ତାକୁ ଦେଇଦେଲ, ହେଲା? କାହିଁକିନା ଢେର ପିଲା କଲ୍ କରି ସାରିଲେନି, ତୁମେ ଏକା ନୁହେଁ, କାହିଁକିନା 10-15 ଜଣ ପିଲା ମାନେ ରାତି ସାରା ମଥା ଖାଇ ଦେଇ ସାରିଲେନି। ତୁମେ ତ ମାନେ ଗାଁ ପିଲା ଯୋଗୁଁ ଛାଡ଼ିଦେନି, ନହେଲେ ଗୋଟେ ପିଲା ଏବେ ଲଗେଇଥିଲେ ଗୋଟେ ସବସ୍କ୍ରାଇବ୍ ବାଲା, ହେଲା? ଇଏ ସେ ଭାଇ ମୋ ସାଙ୍ଗରେ ମଜା କରୁଛନ୍ତି, କହୁଛି ଭାଇ ବାଲେଶ୍ୱର ମୋର ଗୋଟେ ପୂଜା ହେଇଥାନ୍ତା, ଡିଜେ ଦବ।
ତାହେଲେ ଦେଲୁ ବାଲେଶ୍ୱର କଲ୍।
ଭାଇ, ଆ ଜ୍ୱର ଧରିଗଲା ଭାଇ କାଲି।
ଦେଖ ଭାଇ, କାହାକି ଦବନି ସେ ଡିଜେଟା ମୋ ନାଁରେ ଅଛି।
ଇଏ ନା ଭାଇ, ତମେ କିସ ଥରେ ଲଉଛ ତ ନାଇଁ, 4-5 ଥର ପୂଜା କରି ସାରିଲନି।
ମୁଁ ତୁମ ଡେଲିକା କଷ୍ଟମର ଜାଣ, ପୂଜା ପର୍ବ ହେଲେ ମୁଁ ତୁମ ପାଖକୁ ଆଗେ କଲ୍ କରିକି।
ହଁ, ଠିକ ଅଛି ଭାଇ, ଟେନସନ୍ ନିଅନି, ହେଲା? ତମେ ଆସିକି ତମ ପିଲା ପଠେଇଦବ।
ହଁ, ପିଲା ପଠେଇଦେବା, ପିଲା ଯିବେ।
ହଁ, ଠିକ ଅଛି। ଆଉ ଭାଇ ତ ମାନେ
ଭାଇ, ରିକ୍ସାଟା ଭାଇ।
ସବୁ ବୁଝିକି ତମ ଡିଜେ ମୁଁ ଘିନି ଆସିବି, ତମେ ଡିଜେ ଖାଲି ଗାଡ଼ି।
ଭାଇ, ଅପରେଟର ମୁଁ ଯିବି ନା ଭାଇ।
ହଁ, ଠିକ ଅଛି। ହଁ ଭାଇ, ଠିକ ଅଛି। ଆଉ ଭାଇ କଲ୍ କରିଥିଲେ ଆମ ଗାଁ ପିଲା, ଆଉ ଗୋଟେ ତ ଭାଇ ମଜା କରିଦେଲେ ତ ଆପଣଙ୍କ ଆଗରେ ଦେଖିଲେ। ଆଉ ଗାଁ ପିଲା ତ କଲ୍ କରିଥିଲା, ଆଉ ସେ ଡିଜେ ନେଇଯିବେ ରାଧାକୃଷ୍ଣ ପୂଜା ପାଇଁ। ଆମ ଡିଜେ ଆଜି ବୁକିଂ ହେଇଗଲା, ଆଉ ପୂଜା କମ୍ ଦିନ ଅଛି, ଆଉ ସେଥିପାଇଁ ପିଲାମାନେ ଏତେ ଦିନୁ ମାନେ କହିଦେଉଛନ୍ତି ଭାଇ ଆର୍ ଏସ୍ ପିଲା ଆମକୁ ଡିଜେ ଦିଅ, କାହିଁକିନା ଆମେ ପୂଜା କରିବା। ଆଉ ଯାହା ସଜ ଥିଲା ଆମେ ସେମିତି ସବୁ ପିଲାକୁ ଦେଇତେ ହେଉଛି, ଗୋଟେ ପିଲା ନୁହେଁ ଯେ ଆଗରେ ସବୁ ସଜ ଦେଇଦେବା। କାହିଁକିନା ଆମେ ଦେଖନ୍ତୁ ଏଠି ଆର୍ ପି ଡିଜେ ଅଛି, ଗୋଟେ ଗାଡ଼ି ଅଛି, ଆଉ ଭିତରେ ସବୁ ବକ୍ସ ଗୁଡ଼ା ଅଛି, ଅଧା ଅଧା ସମସ୍ତେ ଗୋଟେ ଏମ୍ପ୍ଲିଫାୟାର ଆଉ ବକ୍ସ 4-5ଟା ନେଇକି ବଜାଉ। ଛୋଟିଆ ମୋଟିଆ ପୂଜା କରୁଛନ୍ତି, ଆଉ ସେମାନେ ଗୋଟେ ଖୁସି ଡିଜେ ବଜେଇବା ଇଏ କରିବା। ଆଉ ତ ବଡ଼ ଡିଜେ ଆଣିପାରିବେନି ନା, ଆଉ ସେଥିପାଇଁ ଛୋଟିଆ ଡିଜେ ଗୁଡ଼ାର ମାନେ ପୂଜା କରିଦେଉଛନ୍ତି। ଆଉ ହଁ, ଠିକ୍ ଅଛି, କାହିଁକିନା ଇଏ ଗୋଟେ ପିଲା ନୁହେଁ ଯେ ମାନେ କାଲି ପାଖରୁ ଖାଲି କଲ୍ କରୁଛନ୍ତି, ଖାଲି ମଜା କରୁଛନ୍ତି, କିଏ କମେଡ଼ି କରୁଛି, କିଏ ବି ସିରିୟସ୍ର କହୁଛି, ଜାଣି ହେଉନାହିଁ। କିନ୍ତୁ ଇଏ ଗାଁ ପିଲା ଥିଲା ଯୋଗୁରୁ ଜଣା ପଡ଼ିଗଲା। ଆଉ ବେଶୀ କିଛି କହିବିନି, କାହିଁକିନା କଲ୍ ଉପରେ କଲ୍, ମାନେ ଏ ଯେଉଁ ମାନେ ଦୁଇ ଜଣ, ମାନେ ସେ ପିଲା ତ ଗାଁ ପିଲା କଲ୍ କଲା, ପ୍ରଥମେ ଗୋଟେ ପିଲା କଲ୍ କରିଥିଲା। ଠିକ୍ ଅଛି। ଆଉ ଆର୍ ପି ଡିଜେର କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ଆମର ଆର୍ ପି ଆମର ଆର୍ ଏସ୍ ପିଲା ସେ ସବୁ ଦେଖିବେ। ଆଉ ଦେଖିଲିଅ ଭାଇ କ'ଣ ପ୍ରୋବ୍ଲେମ୍ ହେଇଛି, ଦେଖି ବଜାଅ, ଦେଖି ବାଜୁଛି ନା ବାଜୁନି ଦେଖିଲିଅ। ଆଉ ମୋବାଇଲଟା ଦେଇଦେବ, ଗୀତ କେନେ ବଜିବ କି?
ଭାଇ, ଏଠି ଧରିବୁ କାନା ଭାଇ?
ଆ?
ଫିଲ୍ମ କଲେକ୍ସନଟା ଭାଇ ଗୋଟେ ହାତରେ ତ।
ଆଉ ରଖ ତୁମ। ଦେଖିବା ଆର୍ ପି ଡିଜେର ପ୍ରୋବ୍ଲେମ୍। ଭାଇ ତ କହୁଛନ୍ତି ମାନେ ଏସା ପ୍ରୋବ୍ଲେମ୍ ଆସିଉଛି, ଆଉ ସେ କରେଣ୍ଟ ଲଗେଇଲା ପରେ ଜଣା ପଡ଼ିଯିବ ଯେ ବାଜୁଛି ନା ବାଜୁନି। ଦେଖିଲବା, କାହିଁକିନା ତାପରେ ଆଉ 2-3 ଦିନ ପରେ ସେ ପିଲା ତ ଫୋନ୍ କରିଥିଲା, ତା ପିଲା ପଠେଇବ, ଡିଜେ ଗୁଡ଼ା ସବୁ ଭଡ଼ା ନେଇଯିବ।
ଭାଇ ଦେଖ ଭାଇ, ପଳେଇଛି।
କ'ଣ ହେଇଛି?
ଭାଇ, ଲାଇନ୍ ପଳେଇଛି।
ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି, ଦେଖିପାରୁଛନ୍ତି ଗୋଟେ ଆମ୍ପ୍ଲିଫାୟାର କରେଣ୍ଟ ଅଛି, ଆଉ ଗୋଟେ ଆମ୍ପ୍ଲିଫାୟାର ପୁଣି ପ୍ରୋବ୍ଲେମ୍ ହେଇଯାଉଛି। ଆଉ ସେଇଟା ସେ ଜାଗାରେ ଭାଇ ଦେଖ ଦେଖି। କାହିଁକିନା ଦୁଇଟା ଆମ୍ପ୍ଲିଫାୟାର ଆସିଲେ ମାନେ ବହୁତ ଜୋର ବାଜିବ।
ଏବେ ଦେଖନ୍ତୁ କେମିତି ବାଜିବ। ଏଇ ଦେଖନ୍ତୁ। ଠିକ୍ ଅଛି ଭାଇ, ବନ୍ଦ କର। ଆଉ ଏଇଟା ଦେଖିବାକୁ ହେବ ଷ୍ଟୁଡ଼ିଓକୁ ନେଇକି ଯେ ତା ଭିତରେ ପ୍ରୋବ୍ଲେମ୍ କ'ଣ ହେଉଛି। ଆଉ RP DJ ପୁରା ଖୋଲିକି ଦେଖିବାକୁ ହେବ। ସେସବୁ ତ ଠିକ୍ଠାକ୍ କରାଯିବ, କାହିଁକିନା ଆଉ କମ୍ପିଟିସନ୍ ତ ଏବେକୁ ଆଉ ଆଇବନି, କାହିଁକିନା ଆପଣମାନେ ଜାଣନ୍ତି ଯେ ରାଧାକୃଷ୍ଣ ପୂଜା ପାଖେଇ ଆସିଲାନି, ଡିଜେ ଭଡ଼ା ଯିବ, ସେସବୁ ପ୍ରୋବ୍ଲେମ୍ ଆଉ ଏ ପ୍ରୋବ୍ଲେମ୍ ଦେଖିବାକୁ ବହୁତ ଫରକ ଅଛି। ଆଉ ଏସବୁ ପ୍ରୋବ୍ଲେମ୍ ପୂଜା ସରିଲା ପରେ ଯାଇକି ସବୁ ଦେଖାଦୁଖି କରିବାକୁ ପଡ଼ିବ। ଏବେ କିଛି ଝାମେଲା କରିହେବନି। ଯେତେ ମାନେ ସଜ ଭଡ଼ା ପାଇଁ ପିଲାମାନେ ନେଇଯିବେ, ସେସବୁ ନେଇଯାଆନ୍ତୁ, ଆଉ ଖରାପ ସଜ ସେସବୁ ଗୋଦାମରେ ରଖିଦେବେ, ହେଲା। ଠିକ୍ ଅଛି, ଚଲନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ପ୍ରଥମେ ଆପଣ ଦେଖନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।